ଜୟ ଜଗନ୍ନାଥ। ଆସନ୍ତୁ ବନାଇବା ପୋହା। ମୁଁ ପୋହା ପାଇଁ ଏଠି ଗୋଟେ କପ୍ ଚୁଡ଼ା ନେଇଛି। ତାକୁ ଭଲ ଭାବରେ ଛାଣିକି ରଖିଦେବେ ଏବେ ପାଣିରେ। ମୁଁ ଭେଜିଟେବଲ୍ସ ନେଇଛି କ୍ୟାପ୍ସିକମ୍, ଗାଜର, ବାଦାମ, ଗୋଟେ ଛୋଟ ଟମାଟୋ ଆଉ କିଛି ଧନିଆ ପତ୍ର ନେଇଛି, ଗୋଟେ କଞ୍ଚା ଲଙ୍କା, ଲେମ୍ବୁ ଆଉ ଭେସୁଙ୍ଗା ପତ୍ର ନେଇଛି। ପ୍ରଥମେ ଗୋଟେ କଡ଼େଇ ବସେଇ ସେଥିରେ ତେଲ ଗରମ କରିକି ଗୋଟେ କଞ୍ଚା ଲଙ୍କା, କିଛି ସୋରିଷ ଆଉ କିଛି ଜିରା ନେବା ଏବଂ ଭୃସଙ୍ଗ ପତ୍ର ନେବା। ସେ ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଆଡ଼୍ କରିବା ବାଦାମକୁ। ବାଦାମ ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତେଲରେ ପ୍ରଥମେ ଭାଜିଦେଲି। ଭାଜିଦେବା, ପ୍ରଥମେ ବାଦାମକୁ ଭଲ ଭାବରେ ଭାଜିଦେବା। ମୁଁ ଏଠି ପିଆଜ ଆଡ଼୍ କରିନି, ମୁଁ ଯେହେତୁ ସୋମବାର ବନାଉଥିଲି ସେଥିପାଇଁ ମୁଁ ପିଆଜ ଆଡ଼୍ କରିନି। ଆପଣ ଯଦି ଚାହିଁବେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ପିଆଜ ବାଦାମ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ଟମାଟର। ଟମାଟରକୁ ମଧ୍ୟ କିଛି ସମୟ ଭାଜିଦେବା। ଭାଜି ସାରିଲା ପରେ ସେଥିରେ ଆମେ ରଖିଥିବା ସବୁ ଭେଜିଟେବଲ୍ସକୁ ଆଡ଼୍ କରିବା, ଯେମିତି କ୍ୟାପ୍ସିକମ୍ ଏବଂ ଗାଜରକୁ ଆଡ଼୍ କରିବା। ଭଲ ଭାବରେ ତାକୁ ଭେଜିଟେବଲ୍ସ ସବୁ ଭାଜିଦେବା। ଭାଜି ସାରିଲା ପରେ, ମିକ୍ସ ହେଇସାରିଲା ପରେ ସେଥିରେ ଭେଜିଟେବଲ୍ସ ଗୁଡ଼ିକ କିଛି ସମୟ ଭାଜି ସାରିଲା ପରେ ସେଥିରେ ଆମେ ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଭେଜିଟେବଲ୍ସ ଗୁଡ଼ିକ ଭଲ ଭାବରେ ଭାଜିକି ସେଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡକୁ ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପାଇଁ ଆମେ ତାକୁ କଭର୍ କରିଦେବା, ଯଦ୍ୱାରା କି ଭଲ ଭାବରେ ଆଉ ଭେଜିଟେବଲ୍ସ ଗୁଡ଼ିକ ଆମର ସିଝିଯିବ, ଭଲ ଭାବରେ ଭାଜି ମଧ୍ୟ ହେଇଯିବ। 5 ମିନିଟ୍ ଆମେ ପରିବା ଗୁଡ଼ିକୁ ସିଝିଯିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି ସିଝିବା ପାଇଁ। ଦେଖନ୍ତୁ, ଭଲ ଭାବରେ ପରିବା ଗୁଡ଼ିକ ସିଝି ଯାଇଛି। ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲା ପରେ ଆମେ ସେଥିରେ ଆଡ଼୍ କରିବା ଚୁଡ଼ାକୁ। ମୁଁ ଧୋଇକି ଛାଣିକି ରଖିଦେଇଥିଲି ଡ୍ରାଏ ହେବା ପାଇଁ। ଚୁଡ଼ାଟି ଡ୍ରାଏ ରହିଲେ ଆମକୁ ଭଲ ଲାଗି ହେବ, ପୋହାଟା ଆମର ଭଲ ହେବ। ତ ମୁଁ ଚୁଡ଼ା ପକାଇଦେଲି। ଚୁଡ଼ାକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି 2-3 ମିନିଟ୍ ଆମେ ଚୁଡ଼ାଟାକୁ ଏମିତି ଭାଜିବା। ଦେଖନ୍ତୁ, ଏବେ ଆମର ପୋହା ପୁରା ରେଡ଼ି ହେଇସାରିଛି। ସେଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ସେଥିରେ ଆମେ ଲେମ୍ବୁ ଯେଉଁ ରଖିଥିଲି, ଲେମ୍ବୁକୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା କି ଭଲ ଟେଷ୍ଟ ଲାଗିଥାଏ, ଟିକେ ଖଟା ଖଟା ଲାଗିଥାଏ ଚୁଡ଼ା ପୋହାଟା, ତ ଆମକୁ ଭଲ ଲାଗିବ। ତମେ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଚୁଡ଼ା। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।